ମାଟି_ତଳେ_ମାଓବାଦୀଙ୍କ_ଚାଲ୍, ବଙ୍କର୍ ଖୋଳି ରଚୁଥିଲେ ଆତଙ୍କୀ ଷଡ଼ଯନ୍ତ୍ର। ଝାଡ଼ଖଣ୍ଡ ଚାଇବାସା ଛୋଟାନାଗରାରେ ନକ୍ସଲଙ୍କର ବଡ଼ ଆତଙ୍କବାଦୀ ଯୋଜନାକୁ ଫଣ୍ଡ କରିଛନ୍ତି ସୁରକ୍ଷାବାହିନୀ। ଆଇଇଡି ଜବତ କରି ନଷ୍ଟ କରିବା ସହିତ ନକ୍ସଲ ବଙ୍କରକୁ ମଧ୍ୟ ଠାବ କରି ଧ୍ୱଂସ କରାଯାଇଛି ସୁରକ୍ଷାକର୍ମୀଙ୍କ ତରଫରୁ। ଦେଖନ୍ତୁ କେମିତି ଭାବରେ ମାଟି_ତଳେ ବଡ଼ ବଡ଼ ବଙ୍କର୍ କରାଯାଇଛି। ଏ ବଙ୍କର୍ ତଳେ ବିସ୍ଫୋରକ ଖଞ୍ଜିଥିଲେ ନକ୍ସଲ। ଏମିତି ଜଙ୍ଗଲରେ ଭିତରେ ନକ୍ସଲ ବଙ୍କର୍ କରିଚାଲିଥିଲେ। ଏଠୁ ସବୁ ବଡ଼ ବଡ଼ ଆତଙ୍କୀ ଯୋଜନା କରୁଥିଲେ ମାଓବାଦୀମାନେ। ଏଭଳି 5ଟି ନକ୍ସଲ ବଙ୍କରକୁ ଠାବ କରି ଧ୍ୱଂସ କରିଛନ୍ତି ଯବାନ। ଅପରେସନରେ 2ଟି ଆଇଇଡି ବିସ୍ଫୋରଣ ପାଇଁ ବ୍ୟବହାର ସାମଗ୍ରୀ ଏବଂ ଡେଟୋନେଟର ସହିତ ବିପୁଳ ପରିମାଣର ଅନ୍ୟ ବିସ୍ଫୋରକ ମଧ୍ୟ ଜବତ ହୋଇଛି ଯବାନଙ୍କ ତରଫରୁ। ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି, ରାଉରକେଲା ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ। ପବନ, ଗୋଟିଏ ପଟରେ ଲଗାତାର ଭାବରେ ମାଓ ବିରୋଧୀ ଅପରେସନ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ, ଛତିଶଗଡ଼ ହଉ କିମ୍ବା ଓଡ଼ିଶା ହଉ, ବିଭିନ୍ନ ସ୍ଥାନରେ ଜଙ୍ଗଲରୁ ମାଓବାଦୀମାନେ ଧୀରେ ଧୀରେ ଲାଲଗଡ଼ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। 45 ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେଉଥିବାର ଖବର ମଧ୍ୟ ଆମେ ପ୍ରସାରଣ କରୁଛୁ। କିନ୍ତୁ ୟା ଭିତରେ ବି କିଛି ନକ୍ସଲଙ୍କର ଏ ଚାଲ ସାମ୍ନାକୁ ଆସୁଛି, କିଭଳି ଭାବରେ ଯବାନଙ୍କୁ ମାରିବା ପାଇଁ ବଡ଼ ବଡ଼ ଷଡ଼ଯନ୍ତ୍ର କରାଯାଉଛି ବଙ୍କର ମାଧ୍ୟମରେ।
ନିଶ୍ଚିତ ଭାବେ ରଶ୍ମି, ଯଦି କହିବା ପାଇଁ ଚାହିଁବା ତେବେ ଝାଡ଼ଖଣ୍ଡ ଅଞ୍ଚଳରେ ଦେଖିବା, ବିଗତ ଯଦି 2ରୁ 3 ମାସ ଭିତରେ ଦେଖିବା ତେବେ ମାଓ ଅପରେସନକୁ ଜୋରଦାର କରାଯାଇଛି। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ଆପଣଙ୍କର ସୁନ୍ଦରଗଡ଼ କୋଇଡ଼ା ଯୋଉ ରହିଛି, ଆପଣଙ୍କ ବାଙ୍କୋ ଖଣି ଯେତେବେଳେ ଲୁଟ୍ ହେଇଥିଲା, ବିସ୍ଫୋରଣରେ ଲୁଟ୍ ହେଇଥିଲା, ତା ପରଠାରୁ ହିଁ ଆପଣ ଯଦି କହିବା ଝାଡ଼ଖଣ୍ଡ ପୋଲିସ ଏ ପ୍ରତି ବହୁତ ଜୋରଦାର ଅପରେସନକୁ ଜୋରଦାର କରିଛି। ଏବଂ ତା ସହିତ ଯଦି କହିବା ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ, ଝାଡ଼ଖଣ୍ଡ ସରକାର, କେନ୍ଦ୍ର ସରକାର ସମସ୍ତେ ମିଳିତ ଭାବରେ ଯେମିତି ମାଓ ଦମନ ବା ମାଓକୁ ପୁରା ସଫା କରିଦିଆଯିବ, ନକ୍ସଲ ଯେମିତି ମୁକ୍ତ ହେବ ଝାଡ଼ଖଣ୍ଡ, ଏ ନେଇକି ପ୍ରୟାସ ଆରମ୍ଭ ହେଇଛି। ଏବଂ ଯୋଉ ଭିଜୁଆଲ, ଯୋଉ ଫଟୋ ଆମର ହସ୍ତଗତ ହୋଇଛି ଏବଂ ଯାହା ଖବର ଆସିଛି ପହଞ୍ଚିଛି ରଶ୍ମି, ଯେ ନିଶ୍ଚିତ ରୂପରେ ମାଓ ବଙ୍କର, 5ଟି ମାଓ ବଙ୍କରକୁ ସୁରକ୍ଷା କର୍ମୀମାନେ ଧ୍ୱଂସ କରିଛନ୍ତି। ତା ସହିତ ବିପୁଳ ପରିମାଣରେ ମାଓ ସାମଗ୍ରୀ କଥା କୁହନ୍ତୁ, ଧନୁ ତୀର କଥା କୁହନ୍ତୁ, ତା ସହିତ ବିଭିନ୍ନ ମାଓ ସାମଗ୍ରୀକୁ ମଧ୍ୟ ଯୋଉ ରହିଛି ସୁରକ୍ଷା ବାହିନୀ ତାକୁ ମଧ୍ୟ ଜବତ କରିଛନ୍ତି। ଏବଂ ତା ସହିତ ଯୋଉ କୁହାଯାଉଛି ବଙ୍କରକୁ ମଧ୍ୟ ନଷ୍ଟ କରାଯାଇଛି। ତ ନିଶ୍ଚିତ ରୂପରେ ଏବେ ଯୋଉ ଲାଲଗଡ଼କୁ କିଭଳି ଭାବରେ ପୁରା ନିପାତ କରାଯିବ, ଲାଲଗଡ଼ ଯଦି ମୁଖ୍ୟ ସ୍ରୋତରେ ସାମିଲ ହେବେ ତ ଠିକ, ନଚେତ ତାଙ୍କୁ ପୁରା ଉଚିତ ଦଣ୍ଡ ଦିଆଯିବ। ଏ ପଦ୍ଧତିରେ ଆପଣ ଦେଖିବେ ବିଗତ 2ରୁ 3 ମାସ ହେଲାଣି ମାଓ ବିରୋଧୀ ଅଭିଯାନକୁ ଜୋରଦାର କରାଯାଇଛି। ରଶ୍ମି।
ଓକେ, ଜାଣିବା ପାଇଁ ଚାହିଁବି ଯେ ଏ ଅଭିଯାନ ଭିତରେ ଯାହା ସାମ୍ନାକୁ ଆସୁଛି, ଅନେକ ପରିମାଣରେ ଏ ବଙ୍କରକୁ ନଷ୍ଟ ବି କରାଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଲଗାତାର ଭାବରେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଉଛି। ଇଏ ଧାରା ଭିତରେ କୋଉଠି ନା କୋଉଠି ଇଏ ଯବାନ ପାଇଁ, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି ହେଉଛି କି? ଗୋଟିଏ ପଟରେ ଆତ୍ମସମର୍ପଣ ଏବଂ ଅନ୍ୟ ପଟରେ ଯବାନଙ୍କ ବିରୁଦ୍ଧରେ ବଡ଼ ଚାଲ।
ନିଶ୍ଚିତ ରୂପେ ଯଦି ଦେଖିବେ, ଯେହେତୁ କୁହାଯାଉଛି ଏବଂ ମାଓ ବିରୋଧୀ ଅଭିଯାନକୁ ଯେହେତୁ ଜୋରଦାର କରାଯାଇଛି, କିନ୍ତୁ କୋଉଠି ନା କୋଉଠି ମାଓ ଯୋଉ ରହିଛି, ମାଓ ସଂଗଠନ ଯୋଉ ରହିଛନ୍ତି, ମାଓ ସଂଗଠନ ମାନିବାକୁ ନାରାଜ ଏବଂ ସେମାନେ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ନାରାଜ। ଏବଂ ସେମାନେ ଯୋଉ ଆଇଇଡି ବିସ୍ଫୋରଣ, ଯୋଉ ଆଇଇଡି ଯୋଉ ରହିଛି, ଯୋଉ ବିସ୍ଫୋରକ, ସେମାନେ ମଧ୍ୟ ଲ୍ୟାଣ୍ଡମାଇନ୍ ମଧ୍ୟ ବିସ୍ଫୋରଣ, ଲ୍ୟାଣ୍ଡମାଇନ୍ ମଧ୍ୟ ଖଞ୍ଜି ଦଉଛନ୍ତି, ଯୋଉଥିପାଇଁ ଯବାନ ମାନେ ମଧ୍ୟ ବହୁ ସମୟରେ ଆହତ ହଉଛନ୍ତି ଏବଂ ନିହତ ମଧ୍ୟ ହେଉଛନ୍ତି। ତେଣୁକରି ସୁରକ୍ଷା ବାହିନୀ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଅପରପକ୍ଷରେ ମାଓଗଡ଼ ନିପାତ କରିବା ପାଇଁ ଯୋଉ ସୁରକ୍ଷା ବାହିନୀ ତରଫରୁ ଯୋଉ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ମାଓଗଡ଼ ପାଇଁ ମଧ୍ୟ ଟେନସନ ବଢିଛି। ତେଣୁକରି କୋଉଠି ନା କୋଉଠି ଦେଖିବା ରଶ୍ମି, ଯେ କେତେ ଶୀଘ୍ର ଯୋଉ କଥା କୁହାଯାଉଛି, କେନ୍ଦ୍ର ଗୃହମନ୍ତ୍ରୀ ଯୋଉ କହିଛନ୍ତି 2026 ସୁଦ୍ଧା ଯେ ମାଓ ନିପାତ ହେଇଯିବ, ପୁରା ଦେଶରୁ ମାଓ ନକ୍ସଲ ନିପାତ କରିବେ, ସେ ପ୍ରକ୍ରିୟାରେ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଅଧିକ ତତ୍ପରତା ଦେଖାଇଛି କେନ୍ଦ୍ର ସରକାର ଏବଂ ଝାଡ଼ଖଣ୍ଡ ପୋଲିସ। ଏବଂ ଯୋଉ ଆଇଇଡି
ଭୁଶୁଡୁଛି ଲାଲଗଡ଼ ଏବଂ ଲଗାତାର ଭାବରେ ମାଓ ବିରୋଧୀ ଅପରେସନ ଜୋର ହେଉଛି, ଅନେକ ମାଓବାଦୀଙ୍କୁ ନିପାତ କରାଯାଉଛି ଏବଂ ଅନେକ ସମୟରେ ଆମେ ଦେଖୁଛେ ବି ଯେ ଧୀରେ ଧୀରେ ଲାଲ ବାହିନୀ ମାନେ ଧୀରେ ଧୀରେ ଲାଲଗଡ଼ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଉଛି ଆତ୍ମସମର୍ପଣ କରିବା ପରେ। କିନ୍ତୁ ତାପରେ ବି କ'ଣ ଏବେ ବି ଲାଲ ବାହିନୀ ନିଜକୁ ଆକ୍ଟିଭ ରଖିବା ପାଇଁ ବା ଏଭଳି ଭାବରେ ଷଡ଼ଯନ୍ତ୍ର କରି ଚାଲିଛନ୍ତି କି ଯବାନଙ୍କ ବିରୋଧରେ? ଏବେ ବି ମୁଣ୍ଡ ନୁଆଇବା ପାଇଁ ନାରାଜ କି ଲାଲ ବାହିନୀ? ଇଏ ଯାହା ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।